ନମସ୍କାର। ସୁରତ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀ କେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ସରକାର ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଇକରି ଏକ ବର୍ଷ ହେଲା। ପୁରୁଣା ସରକାର କାଣା ଥିଲା, ନୂଆ ସରକାର କାଣା କରୁଛେ, ଇତାର ଗୋଟେ ତୁଳନାତ୍ମକ ବି ହେବାର ଦରକାର। କିନ୍ତୁ ଯେନ୍ କଥାକେ ନେଇକରି ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନଟା ଲୋକର ନିକେ କେତେ ଦୂର ପହଞ୍ଚୁଛି? ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲ କଥା କି ଷ୍ଟେଟ ଲେଭେଲ କଥା ନାଇଁ କହିକିରି ବର୍ତ୍ତମାନ ସରକାର ଯେନ୍ ପହଞ୍ଚିଛି ଗାଁକେ, ସେଟା କେତେ ଦୂର ଠିକ ଅଛି, ସେ ଉପରେ ଟିକେ କଥା ହେମା। ମୁଇଁ ଅଛେ ବଙ୍ଗୋମୁଣ୍ଡା ବ୍ଲକ ଏବଂ ମୋର ସାଙ୍ଗେ ଅଛେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ଥବିର ବାଗ। ଆପଣ ତାଙ୍କ ମଝିରେ ମଝିରେ ତାଙ୍କର ଷ୍ଟେଟମେଣ୍ଟ ମାନେ ଦେଖୁଥିବେ, ଏରିଆର ଉନ୍ନତିକେ ନେଇକରି ବି କେନେ ବି କାଣା ଅସୁବିଧା ହେଲେ ସେ କଥାକେ ନେଇକରି ସେ ମଝିରେ ମଝିରେ କହୁଛନ୍। ତାଙ୍କର ସାଙ୍ଗେ ଆଜି ବଙ୍ଗୋମୁଣ୍ଡା ବ୍ଲକର ଉନ୍ନତି ର କଥା କାଣା ସେ ଜାନୁଛନ୍, ଯେହେତୁ ବ୍ଲକ ପାଖେ ସେ ଅଫିସ କରିକିରି ବସିଛନ୍ ଏବଂ ତାଙ୍କର ସରକାର ବି ଅଛି। ତ ପଞ୍ଚାୟତ ଲେଭେଲରେ କାଣା ଚାଲିଛି, ତାଙ୍କର ସାଙ୍ଗେ ଟିକେ ଆଜି କଥା ହେମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକେ।
ନମସ୍କାର।
ଏବେ ଆପଣଙ୍କର ସରକାର ବଦଲିଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାଜ୍ୟରେ ସରକାର ଚାଲିଛି, କିନ୍ତୁ ପଞ୍ଚାୟତ ମାନକେ ବିଜେଡି ସମୟରେ ଯେନ୍ ପ୍ରତିନିଧି ମାନେ ଅଛନ୍, ସ୍ୱାଭାବିକ ରୂପରେ ସେଇ ବିଜେଡିର ପ୍ରତିନିଧି ମାନେ ଏକା ଥିବେ ଅଧିକାଂଶ ଜାଗାରେ। ତ ରାଜ୍ୟରେ ବିଜେପି ସରକାର, ପଞ୍ଚାୟତ ସ୍ତରରେ ବିଜେଡିର, କଂଗ୍ରେସର ଏନ୍ତାକିରି ଅଛନ୍, ବିଜେପିରେ ବି ଅଛନ୍। ତ ବଙ୍ଗୋମୁଣ୍ଡା ବ୍ଲକରେ ଗଲା ଏକ ବର୍ଷ ହେଲା ଆପଣଙ୍କର କାଣା କାମ ଧାମ ଚାଲିଛେ, କେନ୍ତା ଦେଖୁଛନ୍, ଆପଣ ଟିକେ କହୁନ୍।
ଦେଖୁନ୍, ଏଟା ତ ନିଶ୍ଚିତ ହେ, 25 ବର୍ଷ ଶାସନ ଭିତରେ ବିଜେଡିର ବହୁତ ପ୍ରତିନିଧି ଥିଲେ, ଅଛନ୍ ବି, ଆମର କମ ଅଛନ୍ ବିଜେପି ଆଡୁନୁ। ଆଉ ସରକାର ବଦଲି ଯାଇଛେ, ଏବେ ଆମର ସରକାର ଆଇଛେ। ସରକାର ଯୋଜନା କରିଛନ୍ ଉନ୍ନତିର ଲାଗି, ଅଞ୍ଚଳର ଉନ୍ନତିର ଲାଗି ଟଙ୍କା ପଠଉଛନ୍। ଆଉ ଯେହେତୁ ବିଜେଡିର ରହିଯାଇଛନ୍, ତ ନିଶ୍ଚିତ ରୂପେ ଡେଭଲପମେଣ୍ଟ ଉପରେ ବାଧା ହଉଛେ। ବଙ୍ଗୋମୁଣ୍ଡା ବ୍ଲକ ଗୋଟେ ପୁରା ବିଜେଡିର ଗୋଟେ ଗଡ଼ ଭଳିଆ ଥିଲା। ଏଇନା ତାର ଆଗରୁ କଂଗ୍ରେସର ଏମଏଲଏ ଥିଲେ, କଂଗ୍ରେସର ଚେୟାରମ୍ୟାନ ଥିଲେ। ସେହି ବାବୁ କଂଗ୍ରେସରୁ ବିଜେଡି କେ ଜଏନ କରିଛନ୍ ହେ, ଆଉ ତାଙ୍କର ମେଣ୍ଟାଲିଟି ନାଇଁ ବଦଲି। ଆଉ ପ୍ରଥମ କଥା ହେଲା, ଇନେ ଡେଭଲପମେଣ୍ଟ କାମ ତ ହଉଛି, ଯେନ୍ଟା ହେବାର କଥା। ସମସ୍ତେ ଯେନ୍ ପ୍ରତିନିଧି ମାନେ ଆଇଛନ୍, ଡେଭଲପମେଣ୍ଟ କରବେ। କିନ୍ତୁ ତାଙ୍କର କାଣା ହଉଛେ, ଯେନ୍ଟା କି ଆମେ ସୋସିଆଲ ୱାର୍କ କଥା କହୁଛୁଁ, ସୋସିଆଲ ୱାର୍କଟା ତାଙ୍କର କମି ଯାଉଛେ। ସୋସିଆଲ ୱାର୍କ ଉପରେ ତାଙ୍କର ଧ୍ୟାନ ନାହିଁ, ଠିକା ଉପରେ ତାଙ୍କର ଧ୍ୟାନ ବେଶୀ ଅଛେ। ଆଉ ଇ ବ୍ଲକରେ ଆପଣ ଦେଖୁଥିବେ, ନ୍ୟୁଜ ମାଧ୍ୟମରେ ହଉ କି ଯେନ୍ ମାଧ୍ୟମରେ, ଆପଣ ମାନଙ୍କର ମାଧ୍ୟମରେ ବି ଆମେ ଜାଣୁଛୁ ଯେ ଦୁର୍ନୀତିର ସୀମା ଟିକେ ଟପି ଯାଉଛେ। ଏବେ ଦେଖୁନ୍, ଗୋଟେ ଜିପିରେ ଭିଜିଲାନ୍ସଟା ଆସିଛେ, ଭିଜିଲାନ୍ସ ଧରିଛେ। ଭିଜିଲାନ୍ସ କାଣା କରୁଛେ ଦେଖବାର ଅଛେ ହେ। ମେଣ୍ଟାଲିଟିଟା ବିଜେଡିର ଅଛେ ହେ, ଯେନ୍ଟା କି ବିଜେପି କେ ଟିକେ ଡେଭଲପମେଣ୍ଟ ଉପରେ ଆମକୁ ସରକାର ଉପରେ ଟିକେ କ୍ୱେଶ୍ଚିନ୍ ମାର୍କଟା ଆସୁଛେ, ମାନୁଛୁ ଆମେ। କିନ୍ତୁ ଅନେକ ଜିନିଷର କେ ଦେଖିବେ, ବଙ୍ଗୋମୁଣ୍ଡା ବ୍ଲକରେ କାମ ଧାମ ଉପରେ ବୋଲେ ଦୁର୍ନୀତିର ଛିଟାଟା ବହୁତ ଅଛେ ହେ। ଡେଭଲପମେଣ୍ଟଟା ଟିକେ ଧିମେଇ ଯାଉଛେ। ଖାଇବାର ସେମାନେ ତାଙ୍କର ସ୍ୱାର୍ଥଟା ଟିକେ ବେଶୀ ଦେଖୁଛନ୍ ହେ। ଜନପ୍ରତିନିଧି ମାନେ ଯେନ୍ମାନେ ଅଛନ୍, ତାଙ୍କର ସ୍ୱାର୍ଥଟା ସେମାନେ ବେଶୀ ଦେଖୁଛନ୍, ପବ୍ଲିକ ସ୍ୱାର୍ଥଟା ଟିକେ କମ ଦେଖୁଛନ୍ ହେ।
ବର୍ତ୍ତମାନ ତ ରାଜନୀତି ଗୋଟେ ପେସା ହେଇଗଲା। ଆଗର ସେ ଯେନ୍ ଜନସେବା, ଲୋକସେବା, ଇଟା ଉଦ୍ଦେଶ୍ୟ ନାଇଁ ନା। ବର୍ତ୍ତମାନ କେନ୍ତା କରି ପଇସା କମାମୁ, ସେ ଧୁନରେ ସମସ୍ତେ ଲାଗିଛନ୍। ସେ ଭିତରେ ବି କିଛି ତ କାମ କରବାର ପଡବା।
ତ ମୋର ହାତେ ଗୋଟେ ଅଛି ଆପଣଙ୍କର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିର ସାଧାରଣ ବୈଠକରେ 26/12/2024 ଏଇଟା ଗୋଟେ ବୈଠକ ହେଇଥିଲା। ଏଥିରେ ଯେନ୍ ସଦସ୍ୟ ମାନେ ଥିଲେ, ତ ସେମାନଙ୍କର ମାନେ ଯେନ୍ ଯୋଜନା ମାନେ ଧରିଛନ୍, ସେ ଯୋଜନା ଉପରେ ଆପଣ ଏଇଟା ତ ଟିକେ ପଢିଥିବେ ନିଶ୍ଚିତ ଭାବରେ। ତ କାଣା କାଣା ଏମାନେ କେତେ ଦୂର ଗଲା ଯୋଜନା, ଏମାନେ ଯେନ୍ ଧରିଛନ୍, ଏଇଟା କାର୍ଯ୍ୟକାରୀ ହେଲା କି ହେବା ଲାଗି ଯାଉଛି?
ଦେଖୁନ୍, ଆଶ୍ଚର୍ଯ୍ୟର କଥା, ମାସିକ ବୈଠକ ହଉଛେ ହେ। ପ୍ରତି ଯେନ୍ ମାସେ ବୈଠକଟା ହଉଛେ, ବୈଠକ ଦିନେ ଏଖା ଗୋଟେ ଇଏ ସାଧାରଣ ବୈଠକର ଇଏ ଯେନ୍ ପେପରଟା ଦଉଛନ୍, ଜିପିଓ ହଉ କି ବିଡିଓ ହଉ। ଆଶ୍ଚର୍ଯ୍ୟର କଥା, ଗୋଟେ ସମିତି କାଣା ଜାନବା, କାଣା ପ୍ରିପେୟାର ହେବା, କାଣା ଏଇ ମିଟିଂରେ କାଣା ପାସ୍ କଲେ ଆର ମିଟିଂରେ ତାକୁ ଦେବାର ଲାଗି ଏମାନଙ୍କୁ ମାସ ମାସ ଲାଗି ଯାଉଛେ। ତ ନିଶ୍ଚିତ ରୂପେ ଇ ସାଧାରଣ ସଭାର ଯେନ୍ ପେପର ଦେବାଟା, ତ ଇ ଭିତରେ କିଛି ଗୋଟେ ତାଙ୍କର ତ ପହଲା ଗଫଲତି ତାଙ୍କର ଅଛି, ଇଟା ଧରାଯିବା। ଦ୍ୱିତୀୟ କଥା, ଇନା ମୁଇଁ ଯାହା ଦେଖୁଛେ, ଯାହା ଧରିଛନ୍, ସେ ସମିତି ବୈଠକ କେନ୍ତି କରି କରୁଛନ୍, ସେ ସରପଞ୍ଚ ସମିତି ମାନେ କାଁ ଦେଲେ କୋଶ୍ଚିନ୍ ନି କରବାର୍, ମୁଇଁ ବୁଝି ନି ପାରବାର୍। ସେନେ ସମସ୍ତେ ରହୁଛନ୍, ଏମଏଲଏ, ଏମପି ପ୍ରତିନିଧି, ଚେୟାରମ୍ୟାନ ନିଜେ ରହୁଛନ୍, ବିଡିଓ, ଜିପିଓ ସମସ୍ତେ ରହୁଛନ୍। ମଝି କିଛି ଦିନ ଭିତରେ ଇଣ୍ଟରେଷ୍ଟ ମନିର ଗୋଟେ ଚର୍ଚ୍ଚାଟେ ଆସିଥିଲା। ଇଣ୍ଟରେଷ୍ଟ ମନି ପ୍ରାୟ ଲକ୍ଷ କୋଟି ପାଖାପାଖି, 84 ଲକ୍ଷ ଟଙ୍କା ଉପରେ ଗୋଟେ ବିଲ୍ କରି କରି ଗୋଟେ ତାର ମାନେ ଗଫଲତି ବିଲ୍ ଟା କୁହାଯିବା ସେଟାକେ। ଟୋଟାଲି କାମ ତ ନାଇଁ ହେବାର, ସେ ବିଲ୍ କରି କରି ଖାଇଦେବା ଚକ୍କରରେ ତାର ଆଗରୁ ଯେନ୍ ବିଡିଓ ଥିଲେ, ସେ ବିଡିଓ ଖାଇଦେବା ଚକ୍କରରେ ଜଣେ ବିଡିଓ ସମସ୍ତଙ୍କ ସିଗ୍ନେଚର କରି ଖାଇଦେବାର ହିସାବ।
ନାଇଁ, ତାର ଆଗରୁ ବୋଲେ ଶଙ୍କର୍ଷଣ ବେହେରା।
ଶଙ୍କର୍ଷଣ ବେହେରା। ତାଙ୍କର କିଛି ନାହିଁ, ସେ ମାସେ ଥିଲା ରିଟାୟାରମେଣ୍ଟ କରବାର ଲାଗି, ତାଙ୍କର ଟେନସନ ଏଖା ନାଇଁ ନ। ସେ ସରକାରୀ ଟଙ୍କାକେ ଦେଖୁନ୍, ଯେନ୍ଟା କି କଲେକ୍ଟରର ପରମିଶନ ଦରକାର, କଲେକ୍ଟରର ପରମିଶନ ଦରକାର, ରିଜଲ୍ୟୁସନ ହେବା ପଞ୍ଚାୟତ ସମିତିରେ। ବିନା କଲେକ୍ଟରର ପରମିଶନ, ବିନା ରିଜଲ୍ୟୁସନରେ ସେ ବାବୁ କୋଟି ଟଙ୍କାର ପ୍ରାୟ ହେବା, ସେତେ ଟଙ୍କାକେ ସେ ଚଲୁ କରିଦେବାର ଉପରେ ଚେୟାରମ୍ୟାନ ସାଙ୍ଗେ ମିଶିକରି, ଚେୟାରମ୍ୟାନର ହଜବେଣ୍ଡ ତ ଆମେ ଚେୟାରମ୍ୟାନ ବୋଲି କରି ଧର୍ମା, ଚେୟାରମ୍ୟାନର ପାୱାର ରେଖା ତାର ହଜବେଣ୍ଡ ଆସୁଛେ, ଡିଲ୍ କରୁଛେ, ତାକେ ବ୍ଲକ ବାଲେ ବି ଆକ୍ଟିଂ ଚେୟାରମ୍ୟାନ ବୋଲି ମାନୁଛନ୍, ତ ଆମେ ତାକୁ ଏଖା ଚେୟାରମ୍ୟାନ ବୋଲି କହମା। ଆଉ ମୁଇଁ ଆଶ୍ଚର୍ଯ୍ୟ ହେଇଛି ଯେ ପିଡି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଲୋକ, ସେ ପ୍ରେସର କରୁଛନ୍ ପ୍ରଶାସନକେ ଯେ ପେମେଣ୍ଟ କରିଦିଅ ବୋଲି।
ବିଡି?
ପିଡି।
ଆଚ୍ଛା, ଏଇ ଯେନ୍ ବୈଠକ ହେଲା, ଇ ବୈଠକ ଆପଣ କହିବାର କଥା ହେଲା ଯେ ବୈଠକ ପୂର୍ବରୁ ସମିତି ମାନଙ୍କୁ, ସରପଞ୍ଚ ମାନଙ୍କୁ ନେଇ ଜଣେଇକିରି ହଠାତ୍ ଡାକି ଦଉଛନ୍ ବୋଲଛନ୍।
ସଡନ ଡାକି ଦଉଛନ୍ ଆଉ ଇ ମିଟିଂ ର ଡେଟ୍ ଟା ଦଉଛନ୍, କିନ୍ତୁ ସେମାନେ ଆର ମିଟିଂ ରେ କାଣା କଲେ, କାଗଜ ଟିକେ ଆଗରୁ ଦେବାର ଅଛି କି ନାଇଁ ସମୀକ୍ଷା ବୈଠକର?
ବିଲକୁଲ ବିଲକୁଲ।
କୌଣସି ସରପଞ୍ଚ କି ସମିତି ଗୋଟେ ପ୍ରିପେୟାର ହେବା, ତାର ଆକ୍ସନ ପ୍ଲାନ ରେ ତାରଟା ଅଛେ ନି ଅଛେ, ସେନେ କାଣା ଅଛେ, ସେ ପ୍ରିପେୟାର ହେଇକରି ଯିବା। ସାଙ୍ଗେ ସାଙ୍ଗେ ଦେଲା ପରେ ସେ ଲୋକ କାଣା ପ୍ରିପେୟାର ହେବାର କରବା କହୁନ୍? ଏବେ ଯେନ୍ତା ଇନର ଗୋଟେ ପ୍ରପୋଜାଲ ମୁଇଁ ଆପଣକେ କହୁଛେ, 5T, ଗଲା ସରକାରର 5T ଗୋଟେ ମୁଖ୍ୟ ଥିଲା ହେ ଯୋଜନା। ଆଉ ସେ ଯୋଜନାକେ ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା, ଆମେ ମାନେ ବି ବିରୋଧ କରିଥିଲୁ। ସେଟା ଖାଲି ରଙ୍ଗ ମରା ହେଇଥିଲା, ସବେ ଜାଣିଛନ୍, କୋଟି କୋଟି ଟଙ୍କାର ଦୁର୍ନୀତି ସେନ ହେଇଛେ। ଏବେ ସେ ଯୋଜନା ବନ୍ଦ ହେଇଗଲା, ସରକାର ଚେଞ୍ଜ ହେଲା, ଯୋଜନା ବି ବନ୍ଦ ହେଇଗଲା। କିନ୍ତୁ ଇନା ଦେଖୁନ୍, ବିଡିଓ ଅଛନ୍, ଜିପିଓ ଟେ ଅଛନ୍, ତାଙ୍କର କାଣା ଚିନ୍ତାଧାରା ଦେଖୁନ୍। ଏବେ ସିନ୍ଧେକେଲା ହାଇସ୍କୁଲ ଆଉ ଭାଲୁମୁଣ୍ଡା ହାଇସ୍କୁଲ 5T ରେ ପଇସା ଧରିଛନ୍। ଇନା 5T ରେ ପଇସା ଧରିଛନ୍, କୌଣସି ସରପଞ୍ଚ, ସମିତି, କୌଣସି ଲୋକ ତାକୁ ଅବଜେକ୍ସନ ନାଇଁ କରବାର। ସେ ଯୋଜନା ବନ୍ଦ ହେଇଗଲା ନା ବାବୁ, ଆଉ ସେ ଯୋଜନାରେ ଇନା ତମେ କାଇଁ କରି ବ୍ୟୟ ବରାଦ କରିଛ ବୋଲେ ତାର ଉଦ୍ଦେଶ୍ୟ କାଣା? ମାମ ମାମ କରବାଟା। ଆଉ ଗୋଟେ କଥା ହେଲା, ଏବେ ସିନ୍ଧେକେଲା ହାଇସ୍କୁଲ କେ ପିଏମ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛେ। ପିଏମ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା ମାନେ ସେହି ସ୍କୁଲ କେ ପୁରା ଭାଙ୍ଗି ଦିଆଯିବା, ନୂଆ କରି କନଷ୍ଟ୍ରକ୍ସନ ହେବା। ଏତେ ଟଙ୍କାରେ ଏତେ ମଜବୁତ କରି ହେବା ଏବେ ସେନ, କିନ୍ତୁ ସେନେ ବି ଟଙ୍କା ପଡିଛେ। ତାର ଉଦ୍ଦେଶ୍ୟ କାଣା? ମାସେ କର ଲାଗି ଆପଣ ଟଙ୍କା ସେନେ କାମ କରବେ, କାଣା କାମ କରବେ?
ଆଚ୍ଛା, ଏଥିରେ ଯେହେତୁ ରାଜ୍ୟରେ ଆପଣଙ୍କର ସରକାର ଅଛି, ଆମର କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ ଆପଣଙ୍କର ଦଳର ବିଧାୟକ ଇ ପଲ୍ଲୀଶ୍ରୀ ସ୍କୁଲ କଥା ଯେନ୍ କହୁଛନ୍, ସିନ୍ଧେକେଲା ପଲ୍ଲୀଶ୍ରୀ ସ୍କୁଲ, ସେଥିରେ ଦୁର୍ନୀତି ହେଇଥିଲା ବୋଲିକିରି ବିଧାନସଭାରେ ପ୍ରଶ୍ନ ବି କରିଥିଲେ। ସେତାର କାଣା ଇନକ୍ୱାରି ହେଲା?
ନାଇଁ, ସେଟା ତ ବିଧାନସଭାରେ ସେ କୋଶ୍ଚିନ୍ କରିଛନ୍, ଆର୍ ଯେହେତୁ ଏମଏଲଏ କୋଶ୍ଚିନ୍ ଟେ କରିଛନ୍ ବୋଲେ ନିଶ୍ଚିତ ରୂପେ ତାର ଉପରେ ସେ ସଚେତନ ଥିବେ।
ଇନକ୍ୱାରି ହେଲା କେଁ?
ନାଇଁ, ତାଙ୍କ ଯେହେତୁ ସେ କୋଶ୍ଚିନ୍ କରିଛନ୍, ବହୁତ ବଡ କଥାଟେ କହିଛନ୍ ଆର୍ ବିଧାନସଭାରେ କହିଛନ୍, ତ ସେ ଜିନିଷ କେ ଆମେ ଷ୍ଟେଟମେଣ୍ଟ ଦେବାଟା ଟିକେ ମୁଇଁ
ନାଇଁ, ମୋ କହିବା କଥା ହେଲା କି ଯେହେତୁ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି, ଯେନ୍ ସରକାର ହେଲେ ବି ଦୁର୍ନୀତି ବନ୍ଦ ନାଇଁ ହେବାର। କାରଣ ବିଧାନସଭାରେ ପଲ୍ଲୀଶ୍ରୀ ହାଇସ୍କୁଲର ଦୁର୍ନୀତି ହେଲା ବୋଲିକିରି ପ୍ରଶ୍ନ ଉଠଲା, ତାର ଇନକ୍ୱାରି ଏବେ ତକ ନାଇଁ ହେଇପାରିଲା ବୋଲେ ଆର୍ କାଣା ଆଶା କରୁଛନ୍, ହେବା ବୋଲି ଆଶା କରୁଛନ୍?
ନିଶ୍ଚିତ ରୂପେ ଏମଏଲଏ ଗୋଟେ କୋଶ୍ଚିନ୍ କରିଛନ୍ ବୋଲେ ତାର ତ ଇନକ୍ୱାରି ହେବା।
ସେ ବର୍ଷେ ତ ପୁରିଗଲା, ଇନକ୍ୱାରି ହେଲା କେଁ?
ହେବା, ନିଶ୍ଚିତ ରୂପେ ହେବା। ସେ କିଛି ଗୋଟେ ଯୋଜନା କରିଥିବେ ତାର ଲାଗି।
ଏନିୱେ, ତ ଏଥିରେ ଯେତିକି ଯୋଜନା ଧରା ହେଇଛି, ଏଥିରେ ଇ ଯୋଜନା ମାନେ ପଢିଲେ ତ ବହୁତ ସମୟ ଲାଗବ, ବହୁତ କଥା ଅଛି। ହେଲେ ଆପଣଙ୍କର ଏ ଭିତରେ କାଣା କାଣା ଲାଗୁଛି କି ଇନେ ଦୁର୍ନୀତି ମାନେ ହେଇଛି ଆର୍ ହେବାର ଲାଗି ଯାଉଛି ବୋଲି ଭାବୁଛ?
ନାଇଁ, ଦେଖୁନ୍, ଗୋଟେ ଇନେ ଯେନ୍ ଦେଇଛନ୍, ଆପଣଙ୍କର ଇନେ ଦେଇଛନ୍ ଫିଫ୍ଥ ଏସଏଫସି ରେ ଗୋଟେ ଆନୁଆଲ ଆକ୍ସନ ପ୍ଲାନ ଟେ ଏଇଟା ଧରିଛନ୍। ଆକ୍ସନ ପ୍ଲାନ ତ ଏଇ ହିସାବରେ କାମ ହେବା ବୋଲି ଯେନ୍ଟାର କେ ସେ ଫଲ୍ସ ବିଲ୍ କରି କରି ଖାଇବାର ଲାଗି ମାନେ ରେଡି ହଉଥିଲେ, ସେଟାକେ ଉତରେଇ ଦେଇଛନ୍ ଏଇନା।
ଆଚ୍ଛା, ମାନେ
କାଣା ସେ ବିଡିଓ କାଣା ଏଇଟାକେ ଏଇଟା ଧରଲେ, ସେ ଜିପିଓ କେନ୍ ହିସାବରେ ଏଇଟାକେ ରିଜଲ୍ୟୁସନ କରିଛନ୍, ଆର୍ ଇ ସରପଞ୍ଚ ସମିତି ମାନେ ସେନେ କାଣା ବସୁଛନ୍, କାହାର ବି ପଦେ ବି କୋଶ୍ଚିନ୍ ନାଇଁ ନ ଇନ।
ମାନେ
ସେହି ଜିନିଷ କେ ଆପଣ ଦେଖୁନ୍, ଇନ ଉତରେଇ ଦେଇଛନ୍।
ମାନେ ଆପଣ କହିବାର ଲାଗି ଚାହୁଁଛନ୍ କି ଯେନ୍ ଟା ମାନେ ଫଲ୍ସ ବିଲି କରି ବନେଇ କରି ଖାଇଥିତେ, ସେଟାକେ କାଗଜ ପତ୍ରରେ ଖାଇଦେମୁ ବୋଲଛନ୍।
ଇନ ଉତରେଇ ଦେଇଛନ୍।
ଉତରେଇ କରି ଖାଇଦେମୁ ବୋଲଛନ୍।
ଏଟାକେ ପାସ୍ କରାବେ ସେମାନେ।
ଏଇଟା ତ ବୋଲଛନ୍।
ଏଟା ନିଶ୍ଚିତ ରୂପେ ଏଟା ଦହ ଦହ ଦିଶୁଛେ ଏଠି।
ନାଇଁ ତ, ଯେହେତୁ ଆପଣଙ୍କ ରାଜ୍ୟରେ ସରକାର ଅଛି, ଶାସନ କଳ ଅଛି, କାଣା ତାର ପ୍ରତିକାର ନେବେ?
ଦେଖୁନ୍, ଇଟା ତ ଯେତେବେଲେ କଲେକ୍ଟର ନିକେ ଅଭିଯୋଗ ହେଲା, ଅଭିଯୋଗ ହେଲା ପରେ କଲେକ୍ଟର କେ ଧନ୍ୟବାଦ ଦେମି, ଏତେ ସବୁ ଗୋଟେ ବଡ ଦୁର୍ନୀତିରୁ ତାର ମାନେ ବ୍ଲକ କେ ଏଇଟା କରାଗଲା ହେ, ଆର୍ ଏ ଦୁର୍ନୀତିଟା ଗୋଟେ ବଚିଗଲା ହେ। ଆଉ ନିଶ୍ଚିତ ରୂପେ ଆମେ ଆଶା କରମୁ ଜିଲ୍ଲାପାଳ ଇ ଉପରେ ଟିକେ ଧ୍ୟାନ ଦେଇ କରି ଇ ଦୁର୍ନୀତି କେ ନିଶ୍ଚିତ ରୂପେ ବନ୍ଦ କରବେ। ଆଉ ଭାରତୀୟ ଜନତା ପାର୍ଟି ସରକାର ଦୁର୍ନୀତି କେ ବରଦାସ୍ତ ନାଇଁ କରେ, ଜିରୋ ଟଲରେନ୍ସ ଆମେ ନିଶ୍ଚିତ ରୂପେ ତାର ଏଇଟା କର୍ମା। ଆଉ ମନ୍ତ୍ରୀ କେ ବି ଜଣାମା ଦରକାର ପଡବା।
ତେବେ ଅତିରିକ୍ତ ପ୍ରଶ୍ନ ହେଲା କି ଆପଣ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଅଛି, ପଇସା ବି ଡବଲ ହେବାର କଥା, କିନ୍ତୁ ଅଭିଯୋଗ ହଉଛି କି ଏସଏଫସି, ସିଏଫସି ଫଣ୍ଡ କି ଯେତିକି ବି ପଞ୍ଚାୟତ ଡେଭଲପମେଣ୍ଟ ୱାର୍କରେ ଆଗର ସରକାରନୁ କମ ଆସୁଛେ ବୋଲଛନ୍।
ନାଇଁ, ଦେଖୁନ୍, ଏବେ ଅନେକ ଯୋଜନା ଧରିଛନ୍, ଯେନ୍ତା କି ଆମ ଗାଁ ବିକଶିତ ଓଡ଼ିଶା, ଲକ୍ଷାଧିକ ଟଙ୍କା ଆସୁଛେ। ଇନେ ଦେଇଛନ୍ ଲକ୍ଷ ଲକ୍ଷ ଟଙ୍କା ଇନେ ଅଛେ, ଗୋଟେ ପଞ୍ଚାୟତର ବି ଆରାମସେ ଡେଭଲପ ହେଇପାରବା। ସେହି ଯୋଜନା ତି ଯେନ୍ ହିସାବର ପଞ୍ଚାୟତଟା ଧରବା, ଆରାମସେ ତାର ବି ଇଏଟା ଆକ୍ସନ ପ୍ଲାନ ଟା ଧରି ପାରବା, ଡେଭଲପମେଣ୍ଟଟା ହେଇପାରବା। ଆଉ ଖାଲି ଯେ ଫିଫ୍ଥ ଏସଏଫସି ଯେନ୍ଟା ଆସୁଛେ ତ ଆସବା ହେ, ଫିଫ୍ଥ ଏସଏଫସି ଓ ଆଉ ବି ଯେନ୍ ସରକାରର ଯେନ୍ ଯୋଜନାର ଫଣ୍ଡସ୍ ଅଛେ ସେଟା ଆସବା, କିନ୍ତୁ ଗୋଟେ ବଡ ଆମାଉଣ୍ଟଟା ବିକଶିତ ଗାଁ ବିକଶିତ ଓଡ଼ିଶାରେ ସରକାର ଧରିଛନ୍ ହେ। ଆଉ ସେଇ ଯୋଜନା ମୁଇଁ ଯାହା ଭାବୁଛେ ନିଶ୍ଚିତ ରୂପେ ପଞ୍ଚାୟତ ମାନଙ୍କୁ ସଫିସିଏଣ୍ଟ ହେବା।
ନାଇଁ ଆସବା, ନାଇଁ ଆସବାର ତାଲ।
ହଁ।
ନାଇଁ।
ହଁ।
ତ ବିଜେଡି ଅମଲରେ ମନରେଗା ଯୋଜନାରେ ଭୟଙ୍କର ଦୁର୍ନୀତି ଆମେ ମାନେ ଦେଖୁଛୁ ହେଇଥିଲା। ଏବେ ଏଇ ବର୍ଷେ ହେଲା ବିଜେପି ସରକାର ହେଲା, ତ ଏଇ ଯୋଜନାରେ ବି କାମ ନେଇ କରିକିରି ଟ୍ରାକ୍ଟରରେ, ଜେସିବିରେ କାମ କରିକିରି ପଇସା ମାନେ ଉଠେଇ ନଉଛନ୍ ଜନପ୍ରତିନିଧି ମାନେ, ତାଙ୍କର ଲୋକମାନକେ ରଖିକରି, ତାଙ୍କର ଲୋକମାନକେ ଲେବର କାର୍ଡ କରି କରି, ଏନ୍ତା ବି ସବୁ ଅଭିଯୋଗ ହଉଛି। ତ ଇତାର ଉପରେ ଆପଣଙ୍କ ସରକାର କିଛି କରୁଛେ କେ ପଞ୍ଚାୟତରେ, ବ୍ଲକ ମାନକେ?
ହଁ, ଦେଖୁନ୍, ସରକାରର ନଲେଜରେ ଅଛେ, ଆମେ ନାଇଁ କହବାର୍ ଯେ ନାଇଁ ନ ବୋଲିକି, ଯେନ୍ଟା କି ମୁଖ୍ୟମନ୍ତ୍ରୀ ନିଜେ ବି ମାନିଛନ୍ ଯେ ଜେସିବି ରେ କାମ ହଉଛେ ବୋଲିକରି, ଆଉ ନିଜେ ମିନିଷ୍ଟର ବି ଜିନିଷ ଦେଖି ସାରିଛନ୍ ହେ। ତ ନିଶ୍ଚିତ ରୂପେ ଆପଣ ମାନେ ଦେଖୁଥିବେ ଯେ ବ୍ଲକ ମାନଙ୍କୁ ହଉ କି ଯେନେ ବି ହଉ, ଜେଇ ମାନଙ୍କର ଉପରେ ବି ଭିଜିଲାନ୍ସ ଚଢଉ ହେଇଛେ ହେ, ଜେଇ ମାନକେ ବି ଜେଲ ଯାଉଛନ୍ ହେ। ଆର୍ ଇ ସବୁର ତଦନ୍ତ ଯେନେ ବି ଆସବା, ଦୁର୍ନୀତିର ଗନ୍ଧଟା ଯେନେ ବି କମ୍ପ୍ଲେନ ଆସବା, ନିଶ୍ଚିତ ରୂପେ ସରକାର ତାର ଇନକ୍ୱାରି କରବେ ଆର୍ ଦୋଷୀ ବିରୁଦ୍ଧରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ହେବା, ଏଇଟା ଆମର ହୃଦୟ ଅଛି।
ଆଚ୍ଛା, ଆପଣମାନେ ଦେଖୁଥିଲେ ଥଇର ଆଜ୍ଞା ସାଙ୍ଗେ ଯେତ୍କି ଜାଣିଲୁ, କଥା ହେଲୁ, କାରଣ ଏଇଟା ଗୋଟେ ଏଡ଼େ ବ୍ୟାପକ ବିଷୟ ଅଛି, ଏତେ ବ୍ୟାପକ କୋର୍ସ ଅଛି ଯେ ଯେତ୍କି କହିଲେ ବି ନାଇଁ ସରେ। ପଞ୍ଚାୟତ ମାନକେ ଯେହେତୁ ଲୋକମାନେ ବେରୋଜଗାର ଅଛନ୍, ଇନୁ ଲକ୍ଷାଧିକ ସଂଖ୍ୟାରେ ବାହାର ରାଜ୍ୟକେ ଲୋକ ଦାଦନ ଯାଉଛନ୍, ସେମାନଙ୍କୁ ରୋଜଗାର ନାଇଁ ମିଲି ପାରବାର। ତାର ଉପରେ ପଞ୍ଚାୟତର ଯେନ୍ ଯୋଜନା ମାନେ ଆସୁଛେ, ତାର ଉପରେ ଦୁର୍ନୀତି ହେଇଯାଉଥିବାରୁ ଏ ଅଞ୍ଚଳର ଡେଭଲପଟା ଆର୍ କମି ଯାଉଛି। ତେଣୁ ଆଶା କରୁଛୁ କି ଯେନ୍ ବର୍ତ୍ତମାନର ଯେ ସରକାର ଅଛନ୍, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଚାଲିଛେ, ବଲାଙ୍ଗୀର ଜିଲ୍ଲାରେ ଏମପି ବି ଭାରତୀୟ ଜନତା ପାର୍ଟିର, ଏମଏଲଏ ବି ଭାରତୀୟ ଜନତା ପାର୍ଟିର। ତ ଇ ଯେନ୍ କଥା ମାନେ ତାଙ୍କର ଦଳର ମାନେ କର୍ମୀ ମାନେ, ପ୍ରାର୍ଥୀ ମାନେ ପଞ୍ଚାୟତ ପ୍ରତିନିଧି ହେବା ଲାଗି ଯାଉଛନ୍, ସେମାନେ ଯେନ୍ ଯେନ୍ କଥା ମାନେ କହୁଛନ୍, ସେ କଥା ମାନକେ ଧ୍ୟାନ ଦେଇକରି ଯଦି ଲୋକଙ୍କର ଉନ୍ନତି ଲାଗି କିଛି କରିପାରତେ ବେଲେ ଏ ଅଞ୍ଚଳର ବହୁତ ବିକାଶ ହେଇପାରତା। ଆପଣମାନେ ଯେନ୍ମାନେ ମୋର ଚ୍ୟାନେଲକେ ଦେଖୁଛନ୍, ସବସ୍କ୍ରାଇବ ନେଇ କରବାର, ଅନୁରୋଧ କରମି ସବସ୍କ୍ରାଇବ କରିନେବେ, ଯେନ୍ତା କି ଆପଣ ଯେନ୍ କଥା ଯାର ସାଙ୍ଗେ ବି ହେମି ସେଟା ଜଲ୍ଦି ପାଇପାରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।